ଆଜି ଏମିତି ଜଣେ ବେସାହାରା, ଜଣେ ଭିନ୍ନକ୍ଷମ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେଇଟା ଆମ ପାଖରେ ବର୍ଣ୍ଣନା କରିବା ମଧ୍ୟ ସେଇଟା ଅସମ୍ଭବ।
ଯେ ଆଙ୍କୁ ଯେଉଁମାନେ ଆସନ୍ତି, ସିଏ ବି ଧରିକି ଆସନ୍ତି ମୋତେ, ଯେ କିଛି କରନ୍ତିନି।
ଆଉ ପ୍ରକୃତରେ ଯଦି ଆପଣଙ୍କ ପାଖରେ ମଣିଷତ୍ୱ ଥାଏ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ଯେ ଯେବେଠୁ ଟଲି ବନ୍ଦ ହେଲା ମୁଁ ଶୁଣିଲି, ତାପରେ ମଝିରେ ମଝିରେ ମୁଁ ଏଇଠିକି ଆସିବା ଆରମ୍ଭ କଲି। ଭାଇ ଦେଖନ୍ତୁ, ମୁଁ ମୋ କର୍ତ୍ତବ୍ୟ ଯେତିକି ମୁଁ ତାଙ୍କୁ ସହଯୋଗ କରେ, କିନ୍ତୁ ସରକାରୀ ସହଯୋଗ କିଛି ତାଙ୍କୁ ମିଳେନି। ଜଗନ୍ନାଥ କନଷ୍ଟ୍ରକ୍ସନ୍ ତରଫରୁ ତାଙ୍କୁ ଆମେ କିଛି ସହଯୋଗ କରୁ। ତ ମୁଁ ଚାହୁଁଛି, ସରପଞ୍ଚକୁ ବି କହିଥିଲି, ସେମାନେ କହିଲେ ଆମେ ସେ ଆପଣ ଚିନ୍ତା କରନ୍ତୁନି, ଆମେ ତାଙ୍କ କଥା ବୁଝିବୁ, ଆମେ କଲେକ୍ଟର ଅଫିସ୍ ଯିବୁ। ଏମିତି ବହୁତ ଥର ଗଲି, ଆଉ ମନ ହେଲାନି, ଆଉ ଗଲିନି। ମୁଁ କହିଲି ଦେଖିବା, ଆମେ ଗୋଟେ କିଛି କରିବା ନିଜ ନିଜ ଇଏ ଭିତରେ। ଆଉ ତାପରେ ତାଙ୍କୁ ସରକାରୀ, ଯେହେତୁ ଇଏ ଗୋଟେ ଅକର୍ମା ଲୋକ, ଆଙ୍କଠୁ ମୁଁ ତ ବହୁତ ଭାବୁଛି ଦୁନିଆରେ କେହି ନଥିବେ, ମାନେ ଏମିତି ଗୋଟେ ଭିନ୍ନକ୍ଷମ ଲୋକ, ଯେଉଁଟା ତାଙ୍କୁ ଏବେ ବି 1200 ଟଙ୍କା ମିଳୁଛି। ଯେ ଏ ଲୋକକୁ ଯଦି 1200 ଟଙ୍କା ମିଳିବ, ଯେ ଆଉ କୌଣସି ଲୋକକୁ 3500 ଟଙ୍କା ମିଳିବ, ଯେ ତାଙ୍କର କୌଣସି ନିଜସ୍ୱ ବୋଲି କିଛି ନାହିଁ। ଆମ ଭଳିଆ ବି ଆଙ୍କର ଗୋଟେ ମନ ବି ଅଛି ଯେ ବଞ୍ଚିବା ଅଛି। ଆଙ୍କ ଦେହ ସିନା ଛୋଟ, ଆଙ୍କ ମନ ବି ଆମ ଭଳିଆ ଗୋଟେ ମନ। ତେଣୁକରି ମୁଁ ଆପଣମାନଙ୍କର ସେଇଥିପାଇଁ କି ମାନେ ମୋର ଆଶା କ'ଣ, ଆପଣମାନେ ସବୁ ସହଯୋଗ କଲେ ସେ ଗୋଟେ ଲୋକ ଭଲରେ ରହିବେ, ଆଉ କିଛି ନାହିଁ।
ତ ସେ କହୁଛନ୍ତି ଯେ ବହୁତ ଅଫିସର ଆସୁଛନ୍ତି, ସମସ୍ତଙ୍କୁ ସରକାର ଲୋକ ଆସୁଛନ୍ତି, ମାନେ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଅଭିଯୋଗ କଲେଣି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ତମର ତ ଜାଗା ନାହିଁ, ଆମେ କିଛି କରିପାରିବୁନି। ଏହା ସତ କଥା ଏଇଟା?
ହଁ, ସତ କଥା। ମୁଁ ବି ତାଙ୍କ ସାଙ୍ଗରେ ଆସେ, ଯେହେତୁ ମୁଁ ଗୋଟେ ଆଙ୍କର ଦାୟିତ୍ୱରେ ଥାଏ ଯେ ଜଗନ୍ନାଥ କନଷ୍ଟ୍ରକ୍ସନ୍ ତରଫରୁ ଆଙ୍କର ଗୋଟେ ଅଛି, ଗୋଟେ ମାନ୍ୟତା ଅଛି ଯେ ଆଙ୍କୁ ଯେଉଁମାନେ ଆସନ୍ତି, ସିଏ ବି ଧରିକି ଆସନ୍ତି ମୋତେ, ଯେ କିଛି କରନ୍ତିନି। ଆସନ୍ତି, ଆଙ୍କୁ ଦେଖା କରନ୍ତି, ପଳାନ୍ତି। ଯେ ଆଙ୍କର ଗୋଟେ ଆଶା ରହିଯାଏ, ନାଇଁ ବାବୁମାନେ ଆସୁଛନ୍ତି କି ସାର୍ମାନେ ଆସୁଛନ୍ତି, ଆଉ କିଛି ଗୋଟେ ମୋତେ ସାହାଯ୍ୟ କରିବେ କି କରନ୍ତି ନାହିଁ।
କେତେ ବର୍ଷ ହେଲାଣି ଆସୁଛନ୍ତି, ଦେଖିକି ଯାଉଛନ୍ତି?
କେତେ ବର୍ଷ ହେଲା, ମୁଁ ଯେବେ ଆଙ୍କ ପାଖରେ ପହଞ୍ଚିଲି, ମୋ ଜଗନ୍ନାଥ କନଷ୍ଟ୍ରକ୍ସନ୍ ଯେଉଁ ତରଫରୁ ଆମେ, ମୁଁ ଯେତେବେଳେ ଆସି ଏଠି ପହଞ୍ଚିଲି, ସେଦିନଠୁ ଲୋକ ଯିବା ଆସିବା ଲାଗିଲେ, ନହେଲେ ଆଙ୍କୁ କେହି ପଚାରି ହିଁ ନଥିଲେ।
ପାଖାପାଖି କେତେ ବର୍ଷ ହେବ ଯେ?
ଏଇ 4 ବର୍ଷ, 5 ବର୍ଷ, 4 ବର୍ଷ, ହଁ।
4 ବର୍ଷ, 5 ବର୍ଷ ହେଲାଣି ଲୋକମାନେ, ଅଫିସର ମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ପଳେଇ ଯାଉଛନ୍ତି।
କାହିଁକିନା ମୁଁ ଆଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲି। ଇଏ ଗୋଟେ ଜଙ୍ଗଲ ଗୋଟେ ପଡ଼ିଛନ୍ତି, ଏମିତି ଜାଗାରେ ଅଛନ୍ତି ଯେଉଁଟାକ ଏଠି କୌଣସି ଲୋକ ପଶିବନି। ତ ମୁଁ ବି ବହୁତ ମିଡ଼ିଆ ବାଲାଙ୍କୁ ଆଣି ପୁରେଇଥିଲି ଏଠି, ସେ ବି ତାଙ୍କର ବାଇଟ୍ ନେଇଥିଲେ। ମୁଁ ବି କିଛି ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଥିଲି। ସବୁ ଲୋକ ବି ଦେଖିକି ଆସନ୍ତି, ଯେ ମୋତେ ଯୋଗାଯୋଗ କରି ଆସନ୍ତି, ମୁଁ ତାଙ୍କ ସାଙ୍ଗରେ ଆସେ। ସମସ୍ତେ ତାଙ୍କୁ ଆଶା ଦେଇ ପଳାନ୍ତି, କିଛି କରନ୍ତିନି କିଛି ତାଙ୍କ ପାଇଁ। ଏବେ ବି ଘଡ଼ଘଡ଼ି ହେଲେ ମୋର ଚିନ୍ତା ଆସିଯାଏ ଯେ ସେ ମାଇପି ଲୋକଟା କ'ଣ କରିବେ, କେଉଁଠିକି ନେବେ। ଇଏ ମୋତେ ରାତିରେ ଫୋନ୍ କରିବେ। ମୁଁ କହିବି ଗାଁ ହେଲେ କ'ଣ ହେଲା, ମୁଁ 1 କିଲୋମିଟର ଦୂରରେ ଅଛି, ମୁଁ ରାତି ଝଡ଼ ବର୍ଷାରେ କ'ଣ କରିପାରିବି? କିଏ ମୋ ସାଙ୍ଗରେ ଅଛନ୍ତି, ହଁ, କେଉଁଠି ଆମେ ଗୋଟେ ସ୍ଥାୟୀ ସ୍ଥାନ କରିଦେବା। ସ୍ଥାୟୀ ସ୍ଥାନ କରିବାକୁ ଜାଗା ହିଁ ନାହିଁ। ଘର ହିଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦରକାର। ସେ ଛୋଟ ରୁମ୍ ହେଲେ ବି ସୁଦ୍ଧା ତାଙ୍କ ପାଇଁ ଦରକାର। ଏଠି ଗଛ ବୃଛ ବହୁତ ଅଛି, ହେଲେ କ'ଣ କରାଯିବ? କେହି ତ ସିନା ସହଯୋଗ କଲେ ସେ ଲୋକଟି ଟିକେ ଭଲରେ ରହିବେ। ଏଇଟା ହେଉଛି ମୋର, ଆପଣମାନଙ୍କୁ ଯଦି ସହଯୋଗରେ କିଛି ସରକାରୀ ସହାୟତା ମିଳିପାରିବ, ମୁଁ ବହୁତ ଖୁସି ହେବି। କାହିଁକିନା ମୁଁ ଏ ଲୋକକୁ ଯେତିକି ଦିନ ହେବ ମୁଁ ଆଙ୍କୁ ଜାଣିଲାଣି, ଯେ ଆଙ୍କୁ ଏ ଦୁନିଆରୁ ବାହାର କରିଛି, କହିବାକୁ ଗଲେ ଲୋକଙ୍କ ସାମ୍ନାକୁ ଆଣିଛି। ତ ଆପଣମାନେ ଯେତିକି ଦେଖୁଛନ୍ତି, ଆଙ୍କର ଭିଡ଼ିଓ ଦେଖୁଛନ୍ତି, ଆଙ୍କର ବି ବାଇଟ୍ ବି କେତେ ଲୋକ ଶୁଣିଲେଣି, ତ କିଛି ସହଯୋଗ କରୁନାହାନ୍ତି। ମୋର ଏଥିପାଇଁ ଆଙ୍କ ପାଇଁ ବହୁତ ଦୁଃଖ ଯେ ଘର ଖଣ୍ଡେ ନାହିଁ। ଆପଣ ଯଦି ବୁଲିକି ଦେଖେଇବେ, ମୁଁ ଦେଖେଇଦେବି ବୁଲିକି। ଚାଲନ୍ତୁ, ମୁଁ ଦେଖେଇଦେବି, କିଛି ଅସୁବିଧା ନାହିଁ।
ହଁ, କହିସାରନ୍ତୁ, ଯିବା।
ହଁ, ଯେ ଏଇ ଘରେ ସାପ ପଶୁଛି, ବେଙ୍ଗ ପଶୁଛି, ଆପଣଙ୍କ ଆଗରେ କହିସାରିଲିଣି ଯେ ଏଇ ଘରେ ଯେତେବେଳେ ଘଡ଼ଘଡ଼ି ମାରୁଛି, ତାଙ୍କ କାନ ବଧିରା ହେଇଗଲା ବୋଲି ମୁଁ ଶୁଣିଲି। ଏବେ ତାଙ୍କୁ ଶୁଗା ଯାଉନି। ଯେ ଗୋଟେ ମାଇପି ଲୋକ ଇଏ କୁଆଡ଼େ ନେବେ ତାଙ୍କୁ? ତ ଆପଣ କୁହନ୍ତୁ, ଆପଣଙ୍କର ବି ଯେକୌଣସି ଲୋକ ଆସୁଛନ୍ତି, ତାଙ୍କର ବି ପରିବାର ଅଛନ୍ତି। ଯଦି ତାଙ୍କର କିଏ ରିଲେଟିଭ୍ କି ନିଜ ଲୋକ ହେଇଥାନ୍ତେ, ସେମାନେ କ'ଣ ଆଙ୍କୁ ଏମିତି ଛାଡ଼ି ଦେଇଥାନ୍ତେ କି?
ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ 30 ତାରିଖରେ ନୋଟିସ୍ ଦେଇଛନ୍ତି, ଘର ଭାଙ୍ଗିଦେବେ। ତ ଏମାନେ ପୁଣି କୁଆଡ଼େ ଯିବେ, କ'ଣ କରିବେ?
ଆଉ ସେଇଟା ମୁଁ ଜାଣିନି ଭାଇ, ମୁଁ ଜାଣିନି। ମୁଁ ଖାଲି ଏବେ ଶୁଣିଲି ଏଇଆ କରିଛନ୍ତି। ସେଥିରେ ମୁଁ କିଛି କହିପାରିବିନି, ସେଥିରେ ମୁଁ କିଛି କହିପାରିବିନି, କାହିଁକିନା ସରକାରୀ ନୋଟିସ୍ କି ଆମେ ଯେଉଁ ପିଲା ବି ଆସିବେ ସିଏ କିଛି କହିପାରିବେନି। କାରଣ ତାଙ୍କୁ ଗୋଟେ ସଇତାନ କରି ଗୋଟେ ଜାଗାରେ ରଖିବା ଦରକାର, ତାପରେ ଉଠେଇବା ଦରକାର। ଆଗ ରଖି ସାରିବେ, ତାପରେ ଉଠେଇବେ। ଏମିତି କେଉଁଠିକି ଆଗ ହଠାତ୍ ଆସିବେ, ଭାଙ୍ଗିଦେବେ, ସେ କେଉଁଠିକି ଯିବେ? ଏ ବିଲରେ ରହିବେ ନା ଏ ଗହିରରେ ପଡ଼ିବେ? ତେଣୁକରି ଏ ଯେଉଁ ଘର ଅବସ୍ଥା ଯେ ଯେଉଁଭଳି ହେଇଛି, ସେ କେଉଁଠି ରହିବେ? ଆଉ ତାଙ୍କ ଭଉଣୀ ବା ତାଙ୍କୁ ଟେକିକି କେଉଁଠିକି ନେବେ, କେଉଁଠିକି ନେବେ? ଏଇଠି ତ ଏତେ ଜଙ୍ଗଲ। ହଁ,
ସେମାନେ ଭାବୁଛନ୍ତି କି ମାନେ ଯେହେତୁ ଭିନ୍ନକ୍ଷମ, ଯେହେତୁ ଅକର୍ମଣ୍ୟ, ଆଙ୍କର ବୋଧେ ଜୀବନର କିଛି ମୂଲ୍ୟ ନାହିଁ, ଏମିତି ଭାବୁଛନ୍ତି କି ସେମାନେ?
ହଁ, ମୁଁ ବି ଏଇ କଥା ବହୁତ ସୋସିଆଲ ମିଡ଼ିଆରେ କହିଛି। ଆମର ଯେମିତି ଜୀବନର ମୂଲ୍ୟ ଅଛି, ଆଙ୍କର ବି ସେମିତି ଗୋଟେ ମନ ଅଛି, ଖାଇବାର ଅଛି, କିନ୍ତୁ ଗୋଟେ ଜିନିଷ ଗୋଟେ ଭଲ ଜାଗାରେ ରହିବାର ଅଛି। ସେଟା ସିନା ସମସ୍ତେ ବୁଝିଲେ ଭାଇ, ଯେ ମୁଁ ବୁଝିପାରିବି। ମୁଁ ସିନା ତାଙ୍କ ପେଟକୁ ଦେଖିବି, ତାଙ୍କ କିଛି ସମୟ ତାଙ୍କ ପେଟକୁ ଦେଖିବି, ସେ କ'ଣ ଖାଇଲେ ନ ଖାଇଲେ ମୁଁ ଆସି ବୁଝିଦେବି କି ଭଲ ମନ୍ଦ କରିବି। ତ ମୁଁ ତ ତାଙ୍କୁ ରାତି ଅଧରେ କୁଆଡ଼େ ଟେକିକି ନେଇପାରିବିନି ନା, କେଉଁଠିକି ନେବି ତାଙ୍କୁ? କି ତାଙ୍କ ଭଉଣୀ ବି କେଉଁଠିକି ନେବ? ଏଠି କିଏ କିଏ କାହାର ଏଠି ଅଛନ୍ତି ନିଜର ତାଙ୍କୁ ନେବ?
ବର୍ତ୍ତମାନ ନିହାତି ଭାବରେ ତାଙ୍କୁ ଗୋଟେ ଘରଟେ ଦରକାର।
ତାଙ୍କୁ ଘର ଦରକାର। ଆଉ ଏଇ ଯେଉଁ ଘରଟି ଅଛି, ମୁଁ ବହୁତ ଲୋକଙ୍କୁ ବି କହିଛି, ଯେଉଁମାନେ ଯୋଗାଯୋଗ କରି ମୋତେ ଆସନ୍ତି ଏଠିକି ଧରିକି, ସମସ୍ତଙ୍କୁ ବି ମୁଁ ବହୁତ ଅନୁରୋଧ କରୁଛି, ଯିଏ ଆସୁଛନ୍ତି ଆପଣମାନେ ଟିକେ ଏଇ ଘରଟାକୁ କିଛି ନହେଲେ ନାହିଁ ଟିକେ ପ୍ରିପେୟାର କରିଦିଅନ୍ତୁ। କିଛି ନହେଲେ ନାହିଁ ଗୋଟେ ଲୋ ଛାତ ବି କରିଦେଲେ ସେ ଆରାମସରେ ରହିବେ। ଏଇ ଯେଉଁ ଘର ଘଡ଼ିକି ଆଉ ଭରସା ନ ମାନେ ଭୟ ନଥିବ କି ତାଙ୍କର ଭରସା ତୁଟିବନି ଯେ ଆମେ ଭଉଣୀକୁ, ମୋ ଭଉଣୀ ମୋତେ କେଉଁଠି ଟେକିକି ନେବ। ତ ଏଥିପାଇଁ କ'ଣ କରାପଡ଼ିବ, ମାନେ କରାଯିବ, ସେଇଟା ଆପଣମାନେ ଚିନ୍ତା କରିବେ। ହଁ, ସେ ଟଲିରେ ଜଣେ ନିଅନ୍ତି ତାଙ୍କୁ, ପୁରା ସାହାରା ଗାଁ ବୁଲାନ୍ତି। ହଁ, ସେ ଯେବେଠୁ ସେ ଟଲି ଭାଙ୍ଗିଲା ସେବେଠୁ ଇଏ ଦୁନିଆ ବି ଦେଖି ସେ ପାଉନାହାନ୍ତି। ମୁଁ ବୋଧେ ଦେଖୁଥିଲି ତାଙ୍କୁ ମୋ ପିଲାବେଳୁ, ସେ ଟଲିରେ ବୁଲୁଥିଲେ। ଏ ଦୁନିଆ କ'ଣ ବି ଜାଣିନାହାନ୍ତି, ଏଇ ଘର ଛଡ଼ା ଆଉ ଦୁନିଆ ବି କିଛି ସେ ଜାଣିନାହାନ୍ତି ନା, ଆଉ କିଛି କେଉଁଠି କ'ଣ ସେ ଜାଣିନାହାନ୍ତି। ଇଏ ମା ପେଟରୁ ଏମିତି।
ଆଚ୍ଛା, ମାନେ ତାକୁ ଏମିତି ଟଲିରେ ବସେଇ ଗାଁ ଗାଁରେ ବୁଲେଇକି ମାନେ ବୁଲାନ୍ତି ସବୁ?
ବୁଲାନ୍ତି, ଯିଏ ଯେମିତି ଭିକ ଦିଅନ୍ତି ସେ ଖାଆନ୍ତି। ଯେବେଠୁ ସେବେ ବନ୍ଦ ହେଇଗଲା, ସେବେଠୁ ମୁଁ ଏଠି ଆସି ପହଞ୍ଚିଥିଲି।
ସେ ଟଲି କିଏ ଚଲାଉଥିଲେ?
ଟଲି ଏଇ ପଡ଼ିଶା ଘର ଜଣେ ଚଲାନ୍ତି।
ଆଚ୍ଛା, ସେ ଆଉ ଚଲାଉନାହାନ୍ତି?
ନା, ସିଏ ମରିଗଲେ, ଟଲି ପଡ଼ିଛି। ଯେ ଯେବେଠୁ ଟଲି ବନ୍ଦ ହେଲା ମୁଁ ଶୁଣିଲି, ତାପରେ ମଝିରେ ମଝିରେ ମୁଁ ଏଇଠିକି ଆସିବା ଆରମ୍ଭ କଲି। ମୁଁ କହିଲି ଦେଖିବା ଗୋଟେ ଲୋକ ପୁଣି କେମିତି ଖାଇବେ କି କ'ଣ କଲେ କ'ଣ ନାହିଁ। ମୁଁ ଆଙ୍କ ଭଲ ମନ୍ଦ ବୁଝେ, ପିଲାମାନେ ବି ଆସି ବୁଝନ୍ତି। ତାପରେ ମୁଁ ଆଉ କ'ଣ କରିପାରିବି ଭାଇ ଅଧିକ, ମାନେ ଏଇ ଘରଟାକୁ କ'ଣ ମୁଁ କ'ଣ କରିପାରିବି? ଆଙ୍କର ଏଇ ଭଉଣୀଟି, ତାଙ୍କର ପରିବାର ଅଛନ୍ତି, ତାଙ୍କ ପାଇଁ ସେ ପରିବାରଠୁ ଦୂରେଇ ଗଲେ, ଯେଉଁଟା ତାଙ୍କ ପରିବାର ତାଙ୍କୁ ପଚାରିଲେ ବି ନାହିଁ ଯେ ତୋ ଭାଇର କ'ଣ ଅଛି କ'ଣ ନାହିଁ। କିଛି ନହେଲେ ନାହିଁ, ଖଣ୍ଡିଏ ତ ଘର ଦରକାର ନା ରହିବାକୁ, ଜୀବନରେ ଆଉ କିଛି ଦରକାର ନାହିଁ। ଖାଇବା
ଭାଇ ଅକର୍ମଣ୍ୟ ବୋଲି ଭଉଣୀକି ବି ମଧ୍ୟ ଦୂରେଇ ଦେଲେ।
ପିଲାମାନେ ବି ଶୋଧିବେ ନା, ତା ପରିବାର ବି ତାଙ୍କର ଅଛନ୍ତି ଭାଇଆଳି ସବୁ ଶୋଧିବେ ଯେ ବାପାର ତ କିଛି ନାହିଁ, ଯେ ତୁ କାହିଁ ସେଠି ଅଛୁ, ତା କାହିଁ ତାଙ୍କ ସେବା କରୁଛୁ। ଯେ ସେବା କରିବା ପାଇଁ ହେଲେ ସେ ନିଜ ଭାଇ ଭଉଣୀ ଜନ୍ମ ହେଇନ୍ତି, ସେ କ'ଣ ସହିବେ କି? ସମସ୍ତେ ଯାହା ସିଏ କ'ଣ ସେଇଆ କି? ସିଏ ତ ନିଶ୍ଚିତ କରିବେ ନା। ତ ମୋର ଏତିକି ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏଠି କିଛି ସରକାରୀ ସହଯୋଗ ପହଞ୍ଚୁ, ଏଇ ଘରଟି ତାଙ୍କ ପାଇଁ ହେଇଯାଉ, ବହୁତ ଖୁସି ହେବେ। କାହିଁକିନା ସିଏ ମେଘ ପବନରେ ରହିବେ ଏଇଠି, ଆଉ କିଛି ଅଧିକ ଦରକାର ନାହିଁ। ବାକି ଖାଇବା ପିଇବା କଥା ଆମେ ଯେମିତି ବୁଝୁଥିଲୁ ତାଙ୍କର ବୁଝିବୁ, ଭଲ ମନ୍ଦ। ଘରଟିଏ କରି ହେଉନି, ସେଇଟା ହେଉଛି ବଡ଼ କଥା। ତ ଆପଣ ଆସନ୍ତି, ଆପଣ କିଛି କରନ୍ତୁ। ମୁଁ ଆପଣଙ୍କୁ ପୁରା ଲାଷ୍ଟ ସିଧା କଥା କହିଲି, ଆପଣ ମାଧ୍ୟମରେ କିଛି କରନ୍ତୁ।
ତ ଦେଖୁଥିଲେ, ବର୍ତ୍ତମାନ ଆମେ ଆଜି ଏମିତି ଜଣେ ବେସାହାରା ଜଣେ ଭିନ୍ନକ୍ଷମ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେଇଟା ଆମ ପାଖରେ ବର୍ଣ୍ଣନା କରିବା ମଧ୍ୟ ସେଇଟା ଅସମ୍ଭବ, ଯେଉଁଟାକି ଆପଣମାନେ ନିଜେ ଦେଖିପାରୁଥିବେ। ତ ବୋଧହୁଏ ଏମିତି ଆମେ ମଣିଷ ଆମେ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛୁ କି ଯିଏ ଜନ୍ମରୁ ଏମିତି, ଆଉ ନା ସେ ଉଠିପାରନ୍ତି, ନା ଚାଲିପାରନ୍ତି, ନା ବସିପାରନ୍ତି। ତାଙ୍କୁ ଖାଇବାକୁ ଦେଲେ ସେ ଖାଆନ୍ତି, ବାସ୍, ମାନେ ଉଠେଇକି ନେଇ ଘରେ ଶୋଇଲେ ଶୁଅନ୍ତି, ବା କୌଣସି ମାନେ ପ୍ରତ୍ୟେକଟି ଜିନିଷ ତାଙ୍କର ଆଉ ଜଣେ ତାଙ୍କର ସାହାରା ଦରକାର। ତ ଏଇଭଳି ଲୋକଙ୍କୁ ସରକାରୀ ସହାୟତା କୌଣସି ପ୍ରକାର କିଛି ମିଳୁନାହିଁ। ତାଙ୍କୁ କେବଳ ମାତ୍ର 1200 ଟଙ୍କା ମିଳୁଛି, ଆଉ ସେ ସେଇ 1200 ଟଙ୍କାରେ ତାଙ୍କର ଜୀବନ ବିତାଉଛନ୍ତି। ଆଉ ତାଙ୍କର ଭଙ୍ଗା ଘର ଖଣ୍ଡେ ପଡ଼ିଛି, ଯେଉଁଥିରେ କି ସାପ ପଶିଯାଉଛି, କୁକୁର ପଶିଯାଉଛି, ଆଉ ତାଙ୍କ ସହିତ ମଧ୍ୟ ସେ ରହୁଛନ୍ତି। କହିବାର କଥା ହେଲା ଯେ ଯେଉଁମାନେ ଆସୁଛନ୍ତି ସରକାରୀ ଅଫିସରମାନେ, ସରକାରୀ ବାବୁମାନେ, ସେମାନେ କେମିତି ଏ ଦୁଃଖ ଦେଖିକି ଯାଉଛନ୍ତି, କେମିତି ସେମାନେ ଏଗୁଡ଼ାକୁ ସହୁଛନ୍ତି, ଦେଖି ସାରିଲା ପରେ କେମିତି ତାଙ୍କ ହୃଦୟ ଟିକେ ତରଳୁନି, ଆମେ ସେଇ କଥା ଭାବୁଛୁ। ଆଉ ପ୍ରକୃତରେ ଯଦି ଆପଣଙ୍କ ପାଖରେ ମଣିଷତ୍ୱ ଥାଏ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସ୍ପେଶିଆଲି ଆମର ମୁଖ୍ୟମନ୍ତ୍ରୀ, ଯେଉଁମାନେ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମ ସରକାର, ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇ ମଉସାଙ୍କୁ ନିଶ୍ଚିତ ଭାବରେ କମ୍ ସେ କମ୍ କିଛି ନଦେଲେ ନାହିଁ, ଘରଟିଏ ଦିଅନ୍ତୁ। ବାସ୍, ଏତିକି ଆମେ କହୁଛୁ। ଜୟ ଜଗନ୍ନାଥ।